ଯଦି ଭୁବନେଶ୍ୱର ଏୟାରପୋର୍ଟରୁ ଫାର୍ଷ୍ଟ ଟାଇମ୍ ଫ୍ଲାଏ କରୁଛନ୍ତି, ତାହେଲେ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଏଇ D1 ଗେଟ୍ରେ ଆମେ ଏଣ୍ଟ୍ରି କରିବା କିପରି, ଆଉ କିପରି ନେଟ୍ ଟିକେଟ୍ ଦେଇ ଆମେ ଏଠୁ ବୋର୍ଡ଼ିଂ ପାସ୍ ବାହାର କରିବା, ଆଉ କେମିତି ଫାଇନାଲ୍ ସିକ୍ୟୁରିଟି ଚେକିଂ ଏଇଠି କରିବା, ଆଉ ଆମ ପାଖରେ ଥିବା ପ୍ରତିଟି ଜିନିଷକୁ କେମିତି ଚେକିଂ କରାଇବା, ଆଉ କିପରି ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା, ଆଉ ଫ୍ଲାଇଟ୍ ଭିତରେ ଯେଉଁ ଖାଇବା ମିଳିଥାଏ ସେସବୁ କିପରି ଖାଇବା, କିପରି ୱାସରୁମ୍ ଯିବା, ସବୁକିଛି ଭିଡ଼ିଓରେ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି ଭିଡ଼ିଓ କାହା ଉପରେ ଆଧାରିତ। ତ ଯଦି ଆପଣମାନେ ପ୍ରଥମ ଥର ଫ୍ଲାଇଟ୍ରେ ଫ୍ଲାଇ କରୁଛନ୍ତି, ତ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କର 100% କାମରେ ଲାଗିବ। କାରଣ ସମସ୍ତଙ୍କ ମନରେ ଭୟ ଥାଏ ଯେତେବେଳେ ସେମାନେ ପ୍ରଥମ ଥର ଫ୍ଲାଇଟ୍ରେ ଯାଇଥାନ୍ତି, କେମିତି କ'ଣ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବେ, କେଉଁଠି ବୋର୍ଡ଼ିଂ ପାସ୍ ବାହାର କରିବେ, କେଉଁଠି ନିଜେ ନେଇଥିବା ଜିନିଷ ଯେଉଁ ସାଙ୍ଗରେ ନେଇଥାନ୍ତି କେଉଁଠି ଡିପୋଜିଟ୍ କରିବେ, ଆଉ ଅଳ୍ପ ଜିନିଷ ନେଇଥିଲେ ସେମାନେ ବିନା ଡିପୋଜିଟ୍ କରି କେମିତି ନିଜ ସାଙ୍ଗରେ ଫ୍ଲାଇଟ୍ ଭିତରେ ନେଇପାରିବେ, ଆଉ କେମିତି କ'ଣ ୱାସରୁମ୍ ଯିବେ ଫ୍ଲାଇଟ୍ ଭିତରେ, ଆଉ ଖାଇବା କେମିତି ସବୁ ମିଳିଥାଏ, କେମିତି କ'ଣ ତାକୁ ସବୁ ଆଟେଣ୍ଡ କରି ଖାଇବେ, ଆଉ କଫି ଚାହା ଏସବୁ କେମିତି ସବୁ ଆଟେଣ୍ଡ କରିବେ। ତ ଟୋଟାଲ୍ ଏ ଭିଡ଼ିଓରେ ଅଛି, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ପାଇଁ ଆଜି ଗୋଟେ ବହୁତ ଏକ୍ସାଇଟିଂ ମୋମେଣ୍ଟ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିବା ପାଇଁ ଯାଉଛି। ତ ପୁରା ବ୍ୟସ୍ତତା ଭିତରେ ବାହାରି ପଡ଼ି ଅର୍ଜେଣ୍ଟ ଦିଲ୍ଲୀ ଯାଉଛି। ଯାଇକି ଆପଣଙ୍କୁ ବାଟରେ ଭେଟୁଛି, କାରଣ ଲେଟ୍ ହେଇଗଲାଣି। ତରତର ଭିତରେ ଗାଡ଼ି ଅଲରେଡ଼ି ରେଡ଼ି ହେଇକି ରହିଛି। ମୁଁ ଯାଉଛି ଆଉ ମୋ ସାଙ୍ଗରେ ଆମ ଦୀପୁ ବି ଯାଉଛି। ତ ସବୁକିଛି ବ୍ୟସ୍ତତା ଭିତରେ ହେଲା। ନମସ୍କାର ଟିକେ କରିଦେଇଥିବା। ହ୍ୟାଲୋ, ତୁ ରେଡ଼ି, ବସି ପଡ଼। ଗଲାଣି ଦୀପୁ, ଟାଟା କରିଦେ ମମି। ଫାଇନାଲି ଆସି ମହାନଦୀ ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ। ତ ନଦୀ ପ୍ରାୟତଃ ଶୁଖିଲା। ସେ ବର୍ଷା ସମୟରେ ଯଦି ବଢ଼ି ପାଣି ହୁଏ, ଫୁଲ୍ ପାଣି ହୁଏ, ନହେଲେ ପ୍ରାୟତଃ ପୁରା ଶୁଖିଲା। ରାଇଟ୍ ସାଇଡ଼୍ରେ ଟ୍ରେନ୍ ବି ଯାଉଛି ଦେଖାଯାଉଛି।
ଫାଇନାଲି ଆସି ଏୟାରପୋର୍ଟ ମେନ୍ ରୋଡ଼ରେ ପହଞ୍ଚିଗଲୁ, ଆଉ ଜଷ୍ଟ ଟିକେ ଆଗରେ ଅଛି ଏୟାରପୋର୍ଟ। ତ ଏଇଠୁ ରାଇଟ୍ ଟର୍ନ ନେଇ ଆମେ ଡାଇରେକ୍ଟ ଟର୍ମିନାଲ 1କୁ ଯାଉଛୁ। ସିଧା ରାସ୍ତା ଅଛି ଏଇଠୁ। ତ ସାମନେ ଦେଖିପାରୁଥିବେ ବିଜୁବାବୁଙ୍କ ସୁନ୍ଦର ପ୍ରତିମୂର୍ତ୍ତି ଅଛି।
ଫାଇନାଲି ଆମେ ଟର୍ମିନାଲ ଭିତରକୁ ଏଣ୍ଟ୍ରି ମାରୁଛୁ।
ସେ ଗେଟ୍ ଇଏ ପଡ଼ୁନି। ବାହାରିଲା ବେଳେ ଦବ ସେଠି 40 ଟଙ୍କା, ଭିତରେ 60।
ତ ଯିବା ସମୟରେ ଡାଇରେକ୍ଟ ଗାଡ଼ି ନେଇକି ଆପଣ ଏୟାରପୋର୍ଟ ଟର୍ମିନାଲ 1 ପାଖକୁ ପଳେଇ ଯାଇପାରିବେ। ଯେତେବେଳେ ରିଟର୍ନ କରିବେ, ସେତେବେଳେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଗାଡ଼ିର ଯେଉଁ ପାର୍କିଂ ଚାର୍ଜେସଟା।
ଟର୍ମିନାଲ 1 ଗଲେ।
ସେଠି ତ ଥରେ ଦବ, ବୁଝିପାରୁଛ? ଏଠି ବି 40 ଟଙ୍କା।
ଫାଇନାଲି ଆମେ ଟର୍ମିନାଲ 1 ସାମ୍ନା।
ତ ଫ୍ରଣ୍ଟରେ ଦେଖନ୍ତୁ ଯେଉଁଟା, ସେଇଟା ହେଉଛି ଟର୍ମିନାଲ 1। ତ ସେଇଠି D1 gate ଦେଇ ଆମେ ଭିତରକୁ ଏଣ୍ଟ୍ରି କରିବା। ଟର୍ମିନାଲ 1 ପାଖରେ ଏଣ୍ଟ୍ରି ଯେତେବେଳେ ଗାଡ଼ି କରାଉଛନ୍ତି, ସେତେବେଳେ ଡାଇରେକ୍ଟ ଯେଉଁ D1 gate ଲେଖା ଅଛି ଲେଫ୍ଟ ସାଇଡ଼୍ରେ, ଗାଡ଼ି ସେଇଠି ଛିଡ଼ା କରି ଆପଣ ଗାଡ଼ିରୁ ଆଣିଥିବା ଜିନିଷ ସବୁ ଓହ୍ଲେଇ ଗାଡ଼ିକି ଆଗକୁ ବିଦା କରି।
ଟର୍ମିନାଲ।
ଦେଖିପାରୁଥିବେ ସାମ୍ନାରେ ଯେଉଁ D1 gate ଲେଖା ହେଇଛି, ତାରି ମଧ୍ୟରେ ହିଁ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଏୟାରପୋର୍ଟ ଭିତରକୁ। ତ D1 ଗେଟ୍ର ଉଭୟ ସାଇଡ଼୍ରେ ଆପଣଙ୍କୁ ATM ମିଳିଯିବ, ଆଉ ନ୍ୟୁଜ୍ ପେପର୍ ଫ୍ୟାସିଲିଟି ମଧ୍ୟ ମିଳିଯିବ। ଆଉ ଏଇ D1 ଗେଟ୍ରେ ଲାଇନ୍ ଲଗେଇ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ, ତ ଏଣ୍ଟ୍ରି ସମୟରେ କେବଳ ଆପଣଙ୍କ ଆଧାର କାର୍ଡ଼ ହିଁ ଦେଖିଥାନ୍ତି, ଆଉ ନେଟ୍ରେ ହେଇଥିବା ଯେଉଁ ଟିକେଟ୍ଟା ସେଇଟା ମଧ୍ୟ ଦେଖିଥାନ୍ତି। D1 ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଷ୍ଟ୍ରେଟ୍ ଆପଣଙ୍କୁ ମିଳିଯିବ ବିଭିନ୍ନ ଏୟାରଲାଇନ୍ସର ବୋର୍ଡ଼ିଂ କାଉଣ୍ଟର। ଆମେ ଏଇ ଏୟାର ଇଣ୍ଡିଆ ବୋର୍ଡ଼ିଂ କାଉଣ୍ଟରରେ ବୋର୍ଡ଼ିଂ କରୁଛୁ। ଯଦି ଆପଣ ଏକ୍ସଟ୍ରା ସାମାନ କ୍ୟାରି କରୁଛନ୍ତି, ତାହେଲେ D1 ଗେଟ୍ର ଏଣ୍ଟ୍ରି କରିବେ ତ ଜଷ୍ଟ ଭିତରକୁ ଆସିଲେ ରାଇଟ୍ ସାଇଡ଼୍ରେ ଜିନିଷ ରଖିବାର, ଡିପୋଜିଟ୍ କରିବାର ସେଣ୍ଟର। ତ ସେଠି ଜିନିଷ ରଖିପାରିବେ। ଆଉ ଯଦି ଅଳ୍ପ ଜିନିଷ 12 କେଜି ଭିତରେ ଆଣିଛନ୍ତି, ତାହେଲେ ଆପଣ ଇଜିଲି ଆପଣଙ୍କ ସହିତ ଫ୍ଲାଇଟ୍ରେ କ୍ୟାରି କରିବେ, ଯାହା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ପେ କରିବା ପାଇଁ ପଡ଼ିନଥାଏ। ତ ଆରାମସେ ନେଇପାରିବେ। ଆଉ ଯଦି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେଥିରେ କିଛି ଆଣିଛନ୍ତି, ତାହେଲେ ତାକୁ ବ୍ୟାଗ୍ରୁ କାଢ଼ି ସିକ୍ୟୁରିଟି ଚେକିଂ ପାଖରେ ଡିପୋଜିଟ୍ କରି ପୁଣି ଯେତେବେଳେ ସିକ୍ୟୁରିଟି ଚେକିଂ ସରିବ, ତାକୁ ନେଇକି ଯାଇପାରିବେ ଆରାମସେ। ତ ଆମେ ବୋର୍ଡ଼ିଂ ପାସ୍ ବାହାରି କରି, ଆମେ ଯେହେତୁ ଅଳ୍ପ ଜିନିଷ ଆଣିଥିଲୁ, ତ ସେଥିପାଇଁ ଆମେ ଆମ ସାଙ୍ଗରେ କ୍ୟାରି କରୁଛୁ। କିଛି ଆମର ଜିନିଷ ଡିପୋଜିଟ୍ କରିବା ପାଇଁ ପଡ଼ିଲା ନାହିଁ। ତ ଡାଇରେକ୍ଟ ଏବେ ଆମେ ଯାଉଛୁ ସିକ୍ୟୁରିଟି ଚେକିଂ ପାଖକୁ, ଯେଉଁଟା ଫାଇନାଲ୍ ସିକ୍ୟୁରିଟି ଚେକିଂ ହେଇଥାଏ। ଏଠି ଆମ ବ୍ୟାଗ୍ ଯେଉଁଟା ଆମେ ନେଇଥାଉ, ସେଇଟା ସ୍କାନିଂ କରାଯାଇଥାଏ, ପ୍ଲସ୍ ଆମ ଏଣ୍ଟାୟାର ବଡ଼ିରେ ସ୍କାନିଂ କରାଯାଇଥାଏ। ଆଉ ଏଇଠି ମନେ ରଖିଥିବେ, ଇଲେକ୍ଟ୍ରିକ୍ ଜିନିଷ ବେଲ୍ଟଠୁ ଆରମ୍ଭ କରି ଏକ୍ସଟ୍ରା ଜ୍ୟାକେଟ୍ ବି ଆପଣ ବାହାରେ କାଢ଼ି ସିକ୍ୟୁରିଟି ଚେକିଂ ସରିସାରିଲା ପରେ ତାକୁ ପୁଣି ଥରେ ନେଇକି ଯାଇପାରିବେ।
ଏଠି ଯାହା ବି ସବୁ ଆଣିଥିବେ, ସବୁ କାଢ଼ିକିରି ରଖିବା ପାଇଁ ପଡ଼ିବ। ଇଲେକ୍ଟ୍ରିକ୍ ଜିନିଷ କତିରୁ ଆରମ୍ଭ କରି ସବୁ କିଛି ସିକ୍ୟୁରିଟି ଚେକିଂ ପାସ୍ କଲା।
ଯେତେବେଳେ ଆପଣ ବୋର୍ଡ଼ିଂ ପାସ୍ ବାହାରି କରୁଛନ୍ତି, ଆପଣ ପ୍ଲେନ୍ କେତେ ନମ୍ବର ଗେଟ୍ ପାଖରେ ଲାଗିବ ସେଇଟା ପଚାରି ନେବେ। ଯେହେତୁ ଆମର 6 ନମ୍ବର ଲାଗୁଛି, ତ ଆମେ ଉପର ଫ୍ଲୋର୍କୁ ଯାଉଛୁ। ତ ସେଠି ଆମେ 6 ନମ୍ବର କାଉଣ୍ଟର ଲବିରେ ଆମେ ଯାଇ ୱେଟ୍ କରିବୁ। ଏବେ ଆମେ ଆସି 6 ନମ୍ବର ଗେଟ୍ ପାଖ ଲବିରେ ୱେଟ୍ କରିଛୁ, କାରଣ ଆମ ଏୟାର ଇଣ୍ଡିଆ ବିମାନ ଛାଡ଼ିବ 2ଟା 10ରେ। ତ ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ ଆମ ସାଙ୍ଗରେ ଯେଉଁ ସହଯାତ୍ରୀ ସବୁ ଯାତ୍ରା କରିବେ, ସେମାନେ ମଧ୍ୟ ଆସି ଅଲରେଡ଼ି ୱେଟ୍ କରିଛନ୍ତି। ଏଇ ଆଗ 6 ନମ୍ବର ଗେଟ୍ ଦେଇଯିବୁ। ଯେହେତୁ ଆମର ଟାଇମ୍ ହେଇନି, ଆଉ କିଛି ସମୟ ବାକି ଅଛି, ତ ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ ପ୍ଲେନ୍ରେ ପ୍ରାୟତଃ ଲାଷ୍ଟ ସିଟ୍ ନମ୍ବର ପାଖରୁ ଡକାଯାଇଥାଏ। ଯେଉଁମାନେ ସବା ଶେଷରେ ବସିବେ, ତାପରେ ତାପର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡକାଯାଇଥାଏ। ପ୍ରଥମ ନମ୍ବର ପ୍ରାୟତଃ ଶେଷରେ ହିଁ ଡକା ହେଇଥାଏ। ଦେଖୁଥିବେ, ଆମ ଏୟାର ଇଣ୍ଡିଆ ବିମାନ ଆସି ଲାଗି ସାରିଲାଣି। ଏବେ ଧୀରେ ଧୀରେ ତା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆଉ ପଛରେ ଗୋଟିଏ ମଧ୍ୟ ଅଲଗା ଗୋଟେ ବିମାନ ଲାଗିଛି ଇଣ୍ଡିଗୋର। ଯାହା ବି ହେଉ, ଆମେ ବର୍ତ୍ତମାନ ପାଇଁ ଧୀରେ ଧୀରେ ସମୟ ହେଇ ହେଇଯାଉ। ଏବେ ଫାଇନାଲି ଆମେ ପ୍ଲେନ୍ ଭିତରକୁ ଯାଉଛୁ ଧୀରେ ଧୀରେ। ଦେଖିପାରୁଥିବେ, ଆମ ପ୍ଲେନ୍ ପୁରା ରେଡ଼ି। ତ ସେଥିପାଇଁ ଆମେ ଯାଉଛୁ, ଅନ୍ୟ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି ଆରାମସେ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆମେ ଦେଖିବା ଫ୍ଲାଇଟ୍ ଭିତରେ ମଧ୍ୟ କେମିତି କ'ଣ ସିଟ୍ ବସିବା, କେମିତି ଆଉ ସବୁ ଯେଉଁ ବାକି କାମ ଅଛି, କେମିତି ସେଥିରେ ୱାସରୁମ୍ ଯିବା, କେମିତି ଖାଇବା ସବୁ କିଛି ଆଟେଣ୍ଡ କରିବା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ ଏଇଭଳି ଫ୍ଲାଇଟ୍ ଭିତରକୁ। ଦେଖନ୍ତୁ, ଗୋଟେ ଏୟାର ଏସିଆ ବିମାନ ମଧ୍ୟ ଲାଗିଛି। ତ ଆମେ ଧୀରେ ଧୀରେ ଫ୍ଲାଇଟ୍ ଭିତରକୁ ଯାଉଛୁ, ଅନ୍ୟ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି। କାର୍ପେଟ୍ ପଡ଼ିଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ଧୀରେ ଧୀରେ ସମସ୍ତେ ଚାଲିଛୁ ବିମାନ। ଆମ ଏକ୍ସଟ୍ରା ଜିନିଷ ସବୁ ଏମିତି ବିମାନରେ ଆସିଥାଏ ଆଉ ଆମ ପାଖକୁ ଏମିତି। ଫାଇନାଲି ଏବେ ଆମେ ଆସି ପ୍ଲେନ୍ ଭିତରେ ପହଞ୍ଚି ଯାଇଛୁ। ଏବେ ଆମ ସିଟ୍ରେ ବସିବା। ଆଉ ଯଦି ୱିଣ୍ଡୋ ସିଟ୍ ଚାହୁଁଥିବେ, ତାହେଲେ ଯେତେବେଳେ ଯେଉଁଠି ବୋର୍ଡ଼ିଂ ପାସ୍ ବାହାର କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବେ, ସେଠି ୱିଣ୍ଡୋ ସିଟ୍ ପାଇଁ ସେମାନେ ନିଶ୍ଚିତ ପ୍ରୋଭାଇଡ଼ କରିବେ।
ଫାଇନାଲି ଏବେ ପ୍ଲେନ୍ ଭିତରେ ବସି ଯାଇଛି, ଆଉ ଗୋଟେ ୱିଣ୍ଡୋ ସିଟ୍ ମିଳିଛି।
ଆମେ ବସି ସାରିବା ପରେ ଏବେ ଧୀରେ ଧୀରେ ଅନ୍ୟ ଯାତ୍ରୀମାନେ ମଧ୍ୟ ଆସିକି ବସୁଛନ୍ତି। ଦେଖୁଥିବେ, ୱାନ୍ ବାଇ ୱାନ୍ ବସୁଛନ୍ତି। ଆଉ ଆମ ସିଟ୍ ନମ୍ବର ମିଳିଛି 10A, 10B, ଯେଉଁଟା ୱିଣ୍ଡୋ ପାଖ ଆଉ ତା ପାର ପାଖ ସିଟ୍, କାରଣ ତିନି ଲାଇନ୍ରେ ପଡ଼ିଥାଏ। ଏପଟରେ ତିନି, ରାଇଟ୍ ସାଇଡ଼୍ରେ ତିନି, ଲେଫ୍ଟ ସାଇଡ଼୍ରେ ତିନି ସିଟ୍। ତ ଗୋଟେ ଗୋଟେ ସାଇଡ଼୍ରେ ତିନି ତିନିଟା ସିଟ୍ ପଡ଼ିଥାଏ। 10A, 10Bରେ ଆମ ସିଟ୍, ଆଉ ଜଣେ ଆମ ପାଖରେ ବସିଛନ୍ତି ସିରେ, 10Cରେ। ଯେଉଁ ଆମ ସହିତ ଯେଉଁ ଅଳ୍ପ ଜିନିଷ କିଛି ଆଣିଥାଉ, ଦେଖିପାରୁଥିବେ ଯେମିତି ସେମାନେ ରଖୁଛନ୍ତି ଉପରେ, ଠିକ୍ ସେମିତି ଆମେମାନେ ହିଁ ରଖିଥାଉ। ଧୀରେ ଧୀରେ ପ୍ରାୟତଃ ସବୁ ଯାତ୍ରୀମାନେ ଆସି ପହଞ୍ଚିଗଲେଣି, ବସି ସାରିଲେଣି। ଆଉ ଅଳ୍ପ ସମୟ ବ୍ୟବଧାନରେ ପ୍ଲେନ୍ ଟେକ୍ ଅଫ୍ କରିବ। ସମସ୍ତେ ୱେଟ୍ କରିଛୁ।
ଏମିତି ଆମେ ଯେଉଁ ସିଟ୍ରେ ଆମକୁ 10A, 10B ଯେଉଁଟା ଆଭେଲେବୁଲ୍ କରେ, ସେଇଟା ଥିଲା ଇମର୍ଜେନ୍ସି ସିଟ୍। ଯେହେତୁ ଆମ ଦୁଇ ପୁଅ ଛୋଟ, ତାଙ୍କୁ ବିଲୋ 14 ଇୟର୍, ତ ସେଥିପାଇଁ ସେମାନେ ଆମକୁ ପ୍ରୋଭାଇଡ଼ କଲେ 6A, 6B window seat। ଦେଖୁଥିବେ ଯେଉଁଟା, ସେଇଟା ଆମ ବିମାନର ବୋର୍ଡ଼ିଂ ପାଇଁ ଥିଲା। ବର୍ତ୍ତମାନ ପାଇଁ ସେ ଷ୍ଟ୍ରେଟ୍ ହେଇ ଚାଲିଲା। ଆମ ବର୍ତ୍ତମାନ ପାଇଁ ଟେକ୍ ଓଭର କରିବ, ବର୍ତ୍ତମାନ ପାଇଁ ଚାଲିଲା ବର୍ତ୍ତମାନ ପାଇଁ।
To wear a face mask covering your nose and mouth throughout the flight, except while eating.
Failure to comply with this requirement will result in stringent
mask they.
Flight start ହେବା ପୂର୍ବରୁ ଫ୍ଲାଇଟ୍ର crew
consequences and include removal from the aircraft by your
ଦେ
ମେମ୍ବରମାନେ କହିଥାନ୍ତି ସିଟ୍ ବେଲ୍ଟ ବାନ୍ଧିବା ପାଇଁ, କାରଣ seat belt ବାନ୍ଧିବା ନିହାତି ଦରକାର।
own and categorized and treated as an unruly passenger flight
flight ଯେତେବେଳେ ଟେକ୍
ନଦବ ଦିଅ।
for attention.
Off କରିବ, ସିଟ୍ ବେଲ୍ଟ ନ ବାନ୍ଧିଲେ ନିଶ୍ଚିନ୍ତ ଦୁର୍ଘଟଣା ଘଟିବାର ଚାନ୍ସ ଥାଏ।
ପକେଟ୍ ରଖ।
ସେଥିପାଇଁ ସିଟ୍ ବେଲ୍ଟ ବାନ୍ଧିବା ନିହାତି ଦରକାର।
ଧୀରେ ଧୀରେ ବର୍ତ୍ତମାନ ଛାଡ଼ିଲା ଫୁଲ୍। ବର୍ତ୍ତମାନ ପ୍ଲେନ୍ ଧୀରେ ଧୀରେ ଛାଡ଼ୁଛି।
भारत सरकार के निर्देशानुसार इस उड़ान में धूम्रपान या इलेक्ट्रॉनिक सिगरेट का उपयोग की अनुमति नहीं है।
ପ୍ଲେନ୍ ଏବେ ଧୀରେ ଧୀରେ ଚାଲିବାକୁ ଷ୍ଟାର୍ଟ କରି ଆଉ ଟିକେ ସମୟ ପରେ ଟେକ୍ ଅଫ୍ କରିଯିବ।
हम आपको याद दिला दें कि लैबोरेटरी में स्मोक डिटेक्टर लगे गए हैं। यात्रा के दौरान मोबाइल फोन।
ତ ସାମ୍ନାରେ ଦେଖୁଥିବେ ଯେଉଁ ବ୍ୟାଗ୍ଟା ଅଛି ଏୟାର ଇଣ୍ଡିଆର, ଏଇ ବ୍ୟାଗ୍ରେ ଆମେ ଡଷ୍ଟବିନ୍ ଟାଇପ୍ର ୟୁଜ୍ କରିପାରିବା। ଯଦି ଆମ ପାଟିରେ ଛେପ ଆସେ, ତ ଡାଇରେକ୍ଟ ତା ଦେହରେ ପକାଇ ପାରିବା ମାସ୍କ ଟାଇପ୍ର ୟୁଜ୍ କରି।
ଫାଇନାଲ୍ ରନ୍, ବର୍ତ୍ତମାନ ପାଇଁ ଆମେ ଟେକ୍ ଅଫ୍ କଲୁ। ବର୍ତ୍ତମାନ ପାଇଁ ପଛରେ ଆମର ଟେକ୍ ଅଫ୍ କଲା ବର୍ତ୍ତମାନ ପାଇଁ। ଏଇ ଉଠା, ଏଥିରେ ଉଠା ନା, ଏଇ ଭିତରେ ଉଠିଲା। ଆଗକୁ ଯା, ଆଗକୁ ଯା, ଆଗକୁ ଯା। Finally bye bye Bhubaneswar.
ଯେତେବେଳେ ପ୍ଲେନ୍ଟା ଫାଷ୍ଟ ଉପରକୁ ଉଠିଥାଏ, ସେତେବେଳେ ହାଲକା ଟିକେ ଝଟକା ଟାଇପ୍ର ଲାଗିଥାଏ। ତାପରେ ଧୀରେ ଧୀରେ ଯେତେବେଳେ ଉପରକୁ ଉଠିଯାଏ, ତ କିଛି ନାହିଁ, ନର୍ମାଲ୍, ତ ଆରାମସେ, ଡରିବାର କିଛି କଥା ନାହିଁ।
ଫାଇନାଲି ଆମେ ଏୟାର ବାଦଲ ଉପରେ ଯାଉ। ଦେଖ, ବାଦଲ ଉପରେ କିଛି ହବନି, କିଛି ହବନି।
ଆରାମସେ ଧୀରେ ଧୀରେ ବର୍ତ୍ତମାନ ଆମେ ଭୁବନେଶ୍ୱର ଉପରେ ଦେଇକି ଫ୍ଲାଏ କରୁଛୁ ନ୍ୟୁ ଦିଲ୍ଲୀ
କ'ଣ ଇଫେକ୍ଟ
ଏୟାରପୋର୍ଟକୁ।
ସଇଲା, ଆଉ କିଛି ନାହିଁ।
ପ୍ରାୟତଃ 2 ଘଣ୍ଟା 10 ମିନିଟ୍ର ଜର୍ଣ୍ଣି। ଏବେ ଭୁବନେଶ୍ୱର ଉପରେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି।
କ'ଣ କିଛି ହବନି।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ରହିଛି।
ବାଦଲ ଉପରେ
ତ ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ବନେଇ ରୁହନ୍ତୁ, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଆପଣ ଏକ୍ସପିରିଏନ୍ସ ପାଇପାରିବେ।
ବାଦଲ ଉପରେ ଆମେ ଅଲମୋଷ୍ଟ ବାଦଲ ଉପରକୁ ପଳେଇ ଆସି ସାରିଲୁଣି। ସମ୍ପୂର୍ଣ୍ଣ ଭାବରେ ଆମେ ବାଦଲ ଭିତରେ ଅଛୁ, ଆଉ କିଛି ଦେଖାଯାଉନି। ସୂର୍ଯ୍ୟଙ୍କ ପାଖକୁ ଫାଇନାଲି, ପୁରା ସୂର୍ଯ୍ୟଙ୍କ ପାଖକୁ। ପୁରା କ୍ଲିନ୍ ଦେଖାଯାଉଛି ସୂର୍ଯ୍ୟ, କାରଣ ଆମେ ବାଦଲ ଉପରେ ଅଛୁ। ଧର ଏଟାକୁ।
कृपया ध्यान।
ଆମ ଖାଇବା ପଳେଇ ଆସିଛି ବର୍ତ୍ତମାନ ପାଇଁ ଖାଇବା।
ଏବେ ଖାଇବା ଆମେ ରିସିଭ୍ କରୁଛୁ। ଏବେ ଦୀପୁ ରିସିଭ୍ କଲା ଖାଇବା। ତ ସେମାନେ କାରଣ ଫ୍ଲାଇଟ୍ ଟିକେଟ୍ରେ ଖାଇବା ଇନକ୍ଲୁଡ଼େଡ଼୍ ଥାଏ, ତ ସେମାନେ ଖାଇବା ପ୍ରୋଭାଇଡ଼ କରିଥାନ୍ତି। ତ ଖାଇବାରେ ବିଭିନ୍ନ ପ୍ରକାର ଆଇଟମ୍ ଥାଏ, କାରଣ ଅଳ୍ପ ସ୍ପେସ୍ ଭିତରେ ଖାଇବା ଟିକେ କଷ୍ଟସାଧ୍ୟ ହେଇଥାଏ ସାଧାରଣ ଲୋକମାନଙ୍କ ପାଇଁ।
ନନଭେଜ୍ ମଗେଇଲୁ।
ତ କିଛି ନାହିଁ, ବିଭିନ୍ନ ପ୍ରକାରର ଚାମଚ ମିଳିଥାଏ, ଅଲଗା କିଛି ଜିନିଷ ମିଳିଥାଏ ଖାଇବା ପାଇଁ।
ରାଇସ୍
ତ ଆରାମସେ ତାକୁ ଧୀରେ ଧୀରେ ଖୋଲି, କାରଣ ନହେଲେ ଫ୍ଲାଇଟ୍ରେ ପଡ଼ିବ ଆଡ଼େ ସିଆଡ଼େ, ତ ଗୋଟେ ସାଇଡ଼୍ରେ ରଖି ଆରାମସେ ଚାମଚ ୟୁଜ୍ କରି ଧୀରେ ଧୀରେ ଖାଇପାରିବେ।
ଖାଉନୁ।
ଆମେ ନନଭେଜ୍ ମଗେଇଥିଲୁ, ସେଥିରେ ଚିକେନ୍ ଥିଲା, ରୋଟି ଥିଲା, ଆଉ ବିଭିନ୍ନ ଆଚାର ଥିଲା, ଚକୋଲେଟ୍ ଥିଲା, ଅଲଗା କିଛି ସାଇଡ଼୍ ଆଇଟମ୍ ମଧ୍ୟ ଥିଲା। ଆରାମସେ ଖାଇଲୁ।
ଖାଇବା ଅଲମୋଷ୍ଟ ଡନ୍।
ଶେଷରେ ଆମ ଦୀପୁ ଏବେ ଚକୋଲେଟ୍ ଖାଉଛି ଆଉ ମୁଁ ବି ଖାଉଛି ଚକୋଲେଟ୍। ଯାହା ବି ହେଉ, ଏପର୍ଯ୍ୟନ୍ତ ଫାଷ୍ଟ ଫ୍ଲାଇଟ୍ର ଏକ୍ସପିରିଏନ୍ସ ଖୁବ୍ ବଢ଼ିଆ ରହିଛି।
ଚକୋଲେଟ୍ ଆମର ଦୀପୁ ଖାଉଛି।
ତ ଏହିପରି ଭାବରେ ଆପଣମାନେ ଫ୍ଲାଇଟ୍ରେ ଆରାମସେ ଏନ୍ଜୟ କରିବେ, ଡରିବାର କିଛି କଥା ନାହିଁ।
ଖାଉନୁ।
ଏଭଳି ଗୋଟି ଗୋଟି ଭାବେ କରିକିରି ବାସ୍ ଆରାମସେ ଖାଇବେ। ଖାଇସାରିଲା ପରେ ଏମିତି ଆରେଞ୍ଜ କରିଦେବେ। କପ୍ ବି ସେଥିରେ ଗୋଟେ ଦେ, ସେଇଟା ଖାଇସାରିଲା ପରେ ଟି ଆଉ କଫି ପ୍ରୋଭାଇଡ଼ କରନ୍ତି ପିଇବା ପାଇଁ, ସେଇଟା ଖାଲି ରଖିଥିବେ। ଆପଣଙ୍କ ଯଦି ମନ ହେବ ଟି ପିଇବା ପାଇଁ ଟି ପିଇବେ, ଯଦି କଫି ପିଇବା ପାଇଁ ଚକୋଲେଟ୍ ବି ଦେଇଥାନ୍ତି ଖାଇସାରିଲା ପରେ।
ଆମେ ଏବେ କଫି ମଗେଇକି ପିଉଛୁ, କାରଣ ଟି ଫାଷ୍ଟ ଆସିଥିଲା, ଆମେ ପିଇଲୁନି। ଆମର କଫି ଦରକାର ଥିଲା, ତ କଫି ପିଉଛୁ ଏବେ ଆମେ। ଖାଇସାରିବା ପରେ ସେମାନେ ଆସି ଆମ ପାଖରେ ଥିବା ଯେଉଁ ପ୍ଲେଟ୍ସ ସବୁ ଥାଏ, ସେମାନେ ଆମ ପାଖରୁ ନେଇ ତାକୁ ପୁଣି ତାଙ୍କର ଯେଉଁ ଡଷ୍ଟବିନ୍ ଥାଏ, ତ ସେଥିରେ ଆରେଞ୍ଜ କରି ରଖିଥାନ୍ତି। ତାଙ୍କର ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିଥାଏ, ତାକୁ ସେମାନେ ଡିସ୍ପାଚ୍ କରିଥାନ୍ତି ସବୁ। ତ ଆରାମସେ ଖାଇ ପିଇ ଆମେ ଏବେ ବସି ପଡ଼ି ରେଷ୍ଟ ନେଉଛୁ। ତ ଏ ହେଉଛି ଫ୍ଲାଇଟ୍ ଭିତର ଦୃଶ୍ୟ। ଫ୍ଲାଇଟ୍ର ଲାଷ୍ଟରେ ଦେଖିପାରୁଥିବେ ଟଏଲେଟ୍ ଅଛି, ସେଠି ଇମର୍ଜେନ୍ସି ଟାଇମ୍ରେ ୟୁଜ୍ କରିବେ।
ଧୀରେ ଧୀରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାକୁ ଲାଗିଛି। ପ୍ରାୟତଃ ଆମେ ଆସି ଦିଲ୍ଲୀରେ ପହଞ୍ଚିଗଲୁ।
ଧୀରେ ଧୀରେ ଏବେ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେବା ପାଇଁ ଲାଗିଛି, ତଳକୁ ତଳକୁ ଖସିବାରେ ଲାଗିଛି, କାରଣ ଦିଲ୍ଲୀ ଏୟାରପୋର୍ଟ ପାଖାପାଖି ହେଇଗଲୁଣି ଆସି। 2 ଘଣ୍ଟା 10 ମିନିଟ୍ର ଜର୍ଣ୍ଣି ଥିଲା, ଯାହା ବିଫୋର୍ ଟାଇମିଂରୁ ପହଞ୍ଚେଇଦେଲା, 2 ଘଣ୍ଟାରେ ଆଣି ପହଞ୍ଚେଇଦେଲା। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ଏଇ ଦେଖୁନୁ, ସେଇଆ ଦେଖାଉଛ କ'ଣ କି? ପହଞ୍ଚିଗଲା ସେ, ପୁରା ତଳ ହେଇଗଲା, ଓହ୍ଲେଇ ଦେଲା। ଫାଇନାଲି ଆମ ଫ୍ଲାଇଟ୍ ଆସି ଲ୍ୟାଣ୍ଡିଂ ହେଇଯାଇଛି ନ୍ୟୁ ଦିଲ୍ଲୀ ଏୟାରପୋର୍ଟରେ।
ପୁରା ଲ୍ୟାଣ୍ଡିଂ କରିବେ, ଟ୍ରାକ୍ ରନ୍ କରୁଛି, ଧୀରେ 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 ଏହା ସ୍ଲୋ ହେବ।
ଲ୍ୟାଣ୍ଡ କରୁଛି ଭାଇ, ଅଲଗା ପ୍ରକାର ତାର ଏକ୍ସପିରିଏନ୍ସ।
ତ ଆଉ ଟିକେ ସମୟ ପରେ ଆମେ ଫ୍ଲାଇଟ୍ରୁ ବାହାରକୁ ଯିବୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି ଦିଲ୍ଲୀ ଏୟାରପୋର୍ଟରୁ ଆମେ ବାହାରକୁ ଯିବା ଆଉ କେମିତି ଆମ ନିଜ ଡେଷ୍ଟିନେସନକୁ ଯିବା।
ଯେହେତୁ ସୂର୍ଯ୍ୟ ପୁରା ଫ୍ରଣ୍ଟରେ ରହିଲା, ତ ସେଥିପାଇଁ
ତ ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ବନି ରୁହନ୍ତୁ।
କ୍ଲିନଲି ରେକର୍ଡ଼ କରିହେଲାନି, ବଟ୍ ଓଭରଅଲ୍ ନାଇସ୍ ଏକ୍ସପିରିଏନ୍ସ ଥିଲା।
ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି ଏ ଭିଡ଼ିଓରେ। ପ୍ଲେନ୍ ଆସି ଏବେ ଫାଇନାଲି ପହଞ୍ଚିଗଲା ନ୍ୟୁ ଦିଲ୍ଲୀରେ। ପୁରା ଆମେ ପ୍ଲେନ୍ ସ୍ଥିର ହୋଇ ରହିଗଲା, ଏବେ ଓହ୍ଲେଇବୁ। ସାମ୍ନାରେ ଦେଖିପାରୁଥିବେ ଏୟାର ଇଣ୍ଡିଆର ଅଲଗା ବିମାନ ମଧ୍ୟ ସବୁ ଲାଗିଛି। ତ ଅନ୍ୟ ଷ୍ଟେଟ୍କୁ ସେମାନେ ସବୁ ଫ୍ଲାଇ।
ଏୟାର ଇଣ୍ଡିଆ ହେଉଛି ବର୍ତ୍ତମାନ ଯେଉଁ ପ୍ଲେନ୍ ସପ୍ଲାଏ ସବୁଠୁ ବଡ଼। ତ ଫାଇନାଲି ପ୍ଲେନ୍ ଲାଗିଗଲା, ଏୟାରପୋର୍ଟ ବାହାରକୁ ଯାଉଛି।
ଯେତେବେଳେ ଏକ୍ଜିଟ୍ କରୁଛନ୍ତି ଦିଲ୍ଲୀ ଏୟାରପୋର୍ଟରେ, ତ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଦେଖିକି ଏକ୍ଜିଟ୍ କରିବେ, କାରଣ ଲେଖା ଯାଇଛି କେଉଁ ପଟରେ ବାହାରିବେ।
ଏକ୍ଜିଷ୍ଟ କରୁଛୁ।
ଆଉ ଯଦି ବି ନ ଜାଣିପାରୁଛନ୍ତି, ସାମ୍ନାରେ ସବୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନଙ୍କୁ ପଚାରି ପାରିବେ। କାହାକୁ ପଚାରିବାକୁ ଆବଶ୍ୟକ ପଡ଼ିବନି, ଆପଣମାନେ ଇଜିଲି ବାହାରି ପାରିବେ।
ସବୁ ସ୍ଥାନରେ ଆପଣମାନଙ୍କୁ ମିଳିଯିବ ଏକ୍ଜିଷ୍ଟର ଗେଟ୍। ଏଟା ରନିଂ ଲାଡର ବି ଅଛି ଆଉ ସିମ୍ପଲ୍ ଟ୍ରାକ୍ ବି ଅଛି ଚାଲିବା ପାଇଁ ଉଭୟ ସାଇଡ଼୍ରେ।
ଏବେ ଆମେ ଏୟାରପୋର୍ଟର ୱାସରୁମ୍ରେ ଅଛୁ, କାରଣ ସେନ୍ସର ସିଷ୍ଟମ୍ ୱାସରୁମ୍। ସେଠି ଟିକେ ଫ୍ରେଶ୍ ହେଇ ଆମେ ଏବେ ବାହାରକୁ ବାହାରିବୁ।
ଦିଲ୍ଲୀ ଏୟାରପୋର୍ଟ ଭିତରେ ଯେଉଁ ସବୁ ଡିଜାଇନିଂ କରାଯାଇଛି, ଖୁବ୍ ସୁନ୍ଦର ଭାବରେ କରାଯାଇଛି ଆଉ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ବହୁତ ବଡ଼ ଏୟାରପୋର୍ଟ ଏଇଟା ଆକ୍ଚୁଆଲି, ଆଉ ତା ଭିତରେ ଥିବା ପ୍ରତିଟି ଜିନିଷ ଖୁବ୍ ସୁନ୍ଦର ଭାବରେ କରାଯାଇଛି ଆଉ ବଢ଼ିଆ ବି ଲାଗୁଛି, ପୁରା ଟୁରିଷ୍ଟ ପ୍ଲେସ୍ ପରି। ତ ଏଇ ସାମ୍ନାରେ ଦେଖୁଥିବେ, ଖୁବ୍ ସୁନ୍ଦର ଭାବରେ ହେଇଛି ମୁଦ୍ରା ଟାଇପ୍ର ସବୁ। ସେଠି ବହୁତ ସାରା ଲୋକ ଫଟୋ ବି ଖିଚୁଛନ୍ତି, ବଢ଼ିଆ ଲାଗୁଛି। ଆମ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଯେଉଁ ଏକ୍ସଟ୍ରା ସାମାନ ଆମେ ବୋର୍ଡ଼ିଂ କରିଥାନ୍ତି, ତ ସେଇଗୁଡ଼ାକ ସବୁ ଡିପୋଜିଟ୍ କରିଥାନ୍ତି। ଏବେ ଏଇଠୁ ହିଁ ଆମେ ରିସିଭ୍ କରି ନେଇକି ଯାଇଥାଉ। ତ ଯଦି ସାମାନ ନାହିଁ, ଆପଣ ଇଜିଲି ଯାଇପାରିବେ। ଯଦି ସାମାନ ଆଣିଛନ୍ତି, ସେଠୁ ଇଜିଲି ସାମାନ ଯେଉଁ ପର୍ଚି ରଖି ରିସିଭ୍ କରିକି ନେଇକି ଯାଇପାରିବେ, କିଛି ଅସୁବିଧା ହିଁ ନାହିଁ, ପୁରା ଇଜି।
ଯାହାର ସବୁ ଲଗେଜ୍ ଆସିଥିଲା, ସେମାନେ ଏଇଠି ରିସିଭ୍ କରୁଛନ୍ତି ଲଗେଜ୍। ଲଗେଜ୍ ରିସିଭ୍ ସେଣ୍ଟର। ତ ଆମକୁ ସିଧା ଯିବା ପାଇଁ ପଡ଼ିବ, କାରଣ ଆମେ ବାହାରେ ଯିବାକୁ। It's the biggest airport. Finally total ବାହାରକୁ ପଳେଇ ଆସିଲୁ। ନାଇଁ, ଗାଡ଼ି ଅଛି। ତ ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ ବାହାରର ଦୃଶ୍ୟ। ଏଇଟା ହେଉଛି ଟର୍ମିନାଲ 3, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବାହାରର ଭିଉ ଏଇଟା।
ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଟର୍ମିନାଲ 3 ବାହାରେ ଏବେ ଆମେ ଅଛୁ। ତ ଏଠି ବେଟର୍ ହେବ, ଆପଣ ଯଦି ଏଠୁ କେଉଁଠି ଯିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଓଲାର ସେକ୍ସନ୍ ଅଛି, ଓଲା ବୁକିଂ କରିବେ ଯିବେ, କମ୍ ପଇସା ପଡ଼ିବ। ଆଉ ଯେଉଁ ଟ୍ୟାକ୍ସି ବାଲା ମାନେ ଆକ୍ଚୁଆଲି ଏଠି ଲୁଟୁଛନ୍ତି, ତ ସେଥିପାଇଁ ଓଲା ହିଁ ବେଟର୍ ଅପସନ୍। ମୁଁ ବି ଓଲା ବୁକିଂ କରିଛି, ଆମେ ଏବେ ଯିବୁ ଆମ ରୁମ୍କୁ। ତ ଫାଇନାଲି ଓଲାରେ ବସି ଏବେ ଆମେ ରୁମ୍ ଅଭିମୁଖେ ଯାଉଛୁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ଆପଣଙ୍କ ପାଇଁ ହେବ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, କାହାର ନା କାହାର ଉପକାରରେ ନିଶ୍ଚୟ ଆସିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ।